24 ବର୍ଷର ସରକାର ହଟିଗଲା, ବିଜୁ ଜନତା ଦଳ ହାରିଗଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରୁ ବିଦାୟ ନେଇଗଲେ। କଥା ହେଉଛି, ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ବିଜେଡି ହାରିଛି, ସରକାର ବଦଳିଛି। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି କି ଆମେ ବିଜେଡିକୁ ଭୋଟ ଦେଇଥିଲୁ, ଶଙ୍ଖକୁ ଭୋଟ ଦେଇଥିଲୁ, ହେଲେ କେମିତି ଆମ ଭୋଟ ବିଜେପି ପାଖରେ ପହଞ୍ଚିଗଲା ଆଉ ବିଜେପି ଜିତିଗଲା? ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ଅନେକ ତର୍କ ବିତର୍କ ମଧ୍ୟ ହୋଇଛି ନିର୍ବାଚନ ଫଳାଫଳ ଆସିବା ପରେ। ଆଉ ଏହାରି ଭିତରେ ବିଜେଡି ଏକ ବଡ଼ ଅଭିଯୋଗ ଆଣିଛି ବିଜେପି ବିରୁଦ୍ଧରେ। ପାଖାପାଖି 50ଟି ନିର୍ବାଚନ ମଣ୍ଡଳୀରେ ବଡ଼ ଭୟଙ୍କର ଦୁର୍ନୀତି ହୋଇଛି ଇଭିଏମ୍ରେ ବୋଲି ଅଭିଯୋଗ ଆଣି 7 ଜଣ ରାଜ୍ୟସଭା ସାଂସଦ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେମାନେ କ'ଣ ଅଭିଯୋଗ କରିଛନ୍ତି, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ଗଫଲତି ହୋଇଛି, ଆସନ୍ତୁ ଦେଖିବା ଏ ରିପୋର୍ଟ। 24 ନିର୍ବାଚନରେ ହୋଇଛି ବଡ଼ ଗଡ଼ବଡ଼। ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ ଭୋଟଦାନ ସଂଖ୍ୟାରେ ବିଶାଳ ତାରତମ୍ୟ ଦେଖିବାକୁ ମିଳିଛି। 2024 ଓଡ଼ିଶାରେ ନିର୍ବାଚନ ବେଳେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଭୋଟଦାନ ସଂଖ୍ୟା ନେଇ ଦୁଇ ପ୍ରକାର ତଥ୍ୟ ସୃଷ୍ଟି କରିଛି ସନ୍ଦେହ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତାଲିକା ମଧ୍ୟରେ ରହିଛି ବଡ଼ ତାରତମ୍ୟ। ଭୋଟଦାନ କେନ୍ଦ୍ରରେ ଭୋଟର କେତେ ଭୋଟ ଦେଲେ, ତାର ହିସାବ ଫର୍ମ 17ରେ ପ୍ରିଜାଇଡିଂ ଅଫିସର ଦେଇଥାନ୍ତି। ନିର୍ବାଚନ ମଣ୍ଡଳୀର ପ୍ରିଜାଇଡିଂ ଅଫିସରଙ୍କ ରିପୋର୍ଟ ଆଧାରରେ ରିଟର୍ଣ୍ଣିଂ ଅଫିସର ଫର୍ମ 20ରେ ମୋଟ ଭୋଟଦାନର ହିସାବ ଦେଇଥାନ୍ତି। ଏହାଛଡ଼ା ଓଡ଼ିଶାର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ଦେଇଥିବା ହିସାବ ମଧ୍ୟରେ ତାଳମେଳ ନାହିଁ। ଇଭିଏମ୍ରେ ଭୋଟିଂ ହୋଇଥିବାରୁ ଗୋଟିଏ ବି ଭୋଟ ତାରତମ୍ୟ ହେବା କଥା ନୁହଁ। ଗୋଟିଏ ଭୋଟ ବି ତାରତମ୍ୟ ଅର୍ଥାତ୍ କେଉଁଠି ନା କେଉଁଠି ହୋଇଛି ଗଡ଼ବଡ଼। କେତେକ ନିର୍ବାଚନ ମଣ୍ଡଳୀରେ 30 ପ୍ରତିଶତରୁ ଅଧିକ ଭୋଟ ତାରତମ୍ୟ ରହିଥିବା ଦେଖିବାକୁ ମିଳିଛି। ଏଭଳି ତାରତମ୍ୟ ଅର୍ଥ ଏକ ବଡ଼ ଧରଣର ଜାଲିଆତି ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ବିଜେଡି ସାଂସଦମାନେ ନିର୍ବାଚନ କମିଶନଙ୍କୁ ଭେଟି ସ୍ପଷ୍ଟୀକରଣ ମାଗିଛନ୍ତି। ନିର୍ବାଚନ ବ୍ୟାପକ ଗଡ଼ବଡ଼ ଓ ଅନିୟମିତତା ହୋଇଥିବା ଅଭିଯୋଗ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଉଠାଇଥିଲେ। ଭୋଟ ହୋଇଥିବା କିଛି ବୁଥରେ ଏ ଭୋଟ ତାରତମ୍ୟକୁ ଉଦାହରଣ ଭାବେ ନେଲେ ବୁଝିହେବ ଯେ କେମିତି ହୋଇଛି ଗଡ଼ବଡ଼। ଭୋଟ ଦିନର ମତଦାନ ହାର ସୂଚନା ଓ ପରବର୍ତ୍ତୀ ଅପଡେଟ୍ ମଧ୍ୟରେ ପାର୍ଥକ୍ୟ ଅତିବେଶୀରେ 0.5 ପ୍ରତିଶତରୁ 1.5% ମଧ୍ୟରେ ରହିବା କଥା। ଅତୀତରେ ଅର୍ଥାତ୍ 2004, 2009, 2014, 2019ରେ ଏ ତାରତମ୍ୟ 0.5ରୁ 1.5% ମଧ୍ୟରେ ସୀମିତ ରହିଥିଲା। କିନ୍ତୁ ଚଳିତ ଥର ସମ୍ଭବତଃ ଇତିହାସରେ ପ୍ରଥମ ଥର ପାଇଁ 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଦିନର ମତଦାନ ହାର ଓ 2 ଦିନ ପରେ ଦିଆଯାଇଥିବା ମତଦାନ ହାର ମଧ୍ୟରେ ତାରତମ୍ୟ 15ରୁ 30% ରହିଛି, ଯାହାକି ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ଜାଲିଆତି ବୋଲି କୁହାଯାଉଛି।